ଭାଉଜ ଆଣିକି ସ୍ନେହର କଫି ଦେଉଛନ୍ତି, ଶ୍ରୀଧର ଭାଇ ମନା କରୁଛନ୍ତି। ମାନେ ଆମେ ବସିବା ଭିତରେ ସାଙ୍ଗେ ସାଙ୍ଗେ ସବୁ ଛେନା କଫି ସବୁ ଆୟୋଜନ ସାଙ୍ଗେ ସାଙ୍ଗେ ହେଇଗଲା ନା କ'ଣ?
ହେ ପ୍ରଭୁ ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ହୁଆ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଆଉ ଆମେ ଆଜି ପୁଣି ଥରେ ଜଣେ ଯାତ୍ରା କଳାକାରଙ୍କ ବାସଭବନକୁ ବୁଲିବା ପାଇଁ ଆସିଛୁ ଆଉ ତାଙ୍କ ପରିବାରର ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାତ୍ରା ଜଗତରେ ବର୍ତ୍ତମାନ ସିଏ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ଯାତ୍ରା ରଙ୍ଗମହଲ ଟିମ୍ର ଯିଏ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଟୁନା ଭାଇ, ଶ୍ରୀଧର ଭାଇଙ୍କ ବନ୍ଧୁ।
ଟୁନା ଭାଇ।
ପାଟି ପାଖାପାଖି ପଡ଼ିଛି ନା, ସେମାନେ ପଳେଇ ଆସିଲୁ।
ନା, ଆମେ ବାଘାରେ ଗୋଟେ ବର୍ଷ ସାଙ୍ଗ ହେଇକି ଥିଲୁ।
ଆଉ ବାଘା ଯତୀନରେ ଥିଲ ତ ଫାଇନାଲି ଟୁନା ଭାଇ ମଧ୍ୟ ଆମ ସହିତ ଅଛନ୍ତି।
ନମସ୍କାର।
ଭାଇ ଜୟ ଜଗନ୍ନାଥ, ନମସ୍କାର।
ଆଉ ଜଣେ କିଏ ଦେଖନ୍ତୁ, ଲିଟିଲ ଟୁନା, ଜୁନିୟର ଟୁନା ବି ଅଛନ୍ତି।
ଜୁନିୟର ଟୁନା, ଟୁନା ଭାଇଙ୍କ ପୁଅ। ଆମେ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିବା, ଏଣ୍ଟ୍ରି କରିବା। ଇଏ ହେଉଛି କୋଉ ଜାଗା, ଏ ଗାଁ ନା କ'ଣ?
ମହେଶପୁର, କେନ୍ଦ୍ରାପଡ଼ା ଜିଲ୍ଲା,
ମହେଶପୁର, କେନ୍ଦ୍ରାପଡ଼ା ଜିଲ୍ଲା,
ଛତା ଛକ ନା କଣ?
ଡେରାବିଶ ବ୍ଲକ।
ଡେରାବିଶ।
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପାଖାପାଖି ଆମର ମହେଶପୁର। ଆମେ
ଆଉ ତାଙ୍କ ବୁଲା ଘର ଜଗୁଆଳି।
ହଁ କୁକୁର, ଡଗ୍। ଇଏ ହେଉଛି ଘର। ବର୍ତ୍ତମାନ ଆମକୁ ଗାଇଡ୍ କରିବେ ଟୁନା ଭାଇ, ଟିକେ ଘର ଦେଖିବେ ମା ଲକ୍ଷ୍ମୀଙ୍କ।
ଆଜ୍ଞା।
ଏ ବାପରେ ବେଟା
ଆରେ ଗଡ୍ ବ୍ଲେସ୍ you ବେଟା, ଗଡ୍ ବ୍ଲେସ୍ you. ଟୁନା ପୁଅ ବୋଧେ?
ଆଜ୍ଞା।
ହଁ, ଟୁନା ଭାଇଙ୍କ ପୁଅ।
କମେଡି ନା hero?
ହଁ, Junior comedy, junior Tuna comedy ଭାଇ।
Junior comedy, ଜୁନିୟର ଟୁନା କମେଡି ବର୍ତ୍ତମାନ ଆମକୁ welcome କରିବାକୁ ଆସିଲେ।
ଟୁନା ଭାଇଙ୍କ ଗାଡ଼ି ମାରୁତି।
ସେ ଗାଡ଼ି ଟୁନା ସାରଙ୍କ ଗାଡ଼ି। ଝିଅ ଆଜ୍ଞା, ଝିଅ ଝିଆରୀ ନା ଝିଆରୀ, ଝିଅ ଦିଟା ଝିଅ ନା।
ଝିଅ ନା? ଝିଅ, ଗଡ୍ ବ୍ଲେସ୍ you. ଇଏ ଏଣ୍ଟ୍ରି କଲା ପରେ ଗୋଟେ ରୁମ୍, ଏ କ'ଣ ଷ୍ଟୋର ରୁମ୍ ନା କ'ଣ?
ଏଇଟା ଷ୍ଟୋର ରୁମ୍, ଠାକୁର ଅଛନ୍ତି।
ଡାଇନିଂ ଠାକୁର ଘର ନାଇଁ, ଭୋଜନ ସ୍ଥାନ, ଡାଇନିଂ।
ଭୋଜନ ସ୍ଥାନ, ଏଟା ଭୋଜନ କରାଯାଏ।
ଟୁନା ଭାଇ, ଏ କାହା ବେଡରୁମ୍ ଭାଇ?
ଏଟା ମୋର।
ଏଠି ସବୁ ମାନପତ୍ର ଅଛି।
ହଁ,
ଟୁନା ଭାଇଙ୍କ ରୁମ୍।
ବଢିଆ ସଜେଇଛନ୍ତି ଆଉ ଭାଉଜ ଘର। ଆଉ
ଭାଉଜ ସଜେଇଛନ୍ତି ନା ଟୁନା ଭାଇ ସଜେଇ ପାରୁନାହାନ୍ତି?
ନାଇଁ, ସିଏ
ନା, ସେ ତ ଘର ରହିବାର ନାହିଁ, ସଜେଇବେ।
ଏ କ'ଣ କିଚେନ୍ ରୁମ୍ ବୋଧେ?
ଏଇଟା କିଚେନ୍।
କିଚେନ୍ ରୁମ୍, କିଚେନ୍ ରୁମ୍ରେ ଅଛି ଫ୍ରିଜ୍ ସବୁ।
ହଁ, ଏ ଗୋଟେ ନୂଆ ଜିନିଷ ଦେଖ, ଟୁନା ଆଉ ଛୋଟ ବୋଲି ସେ ଛୋଟ ଫ୍ରିଜଟା ଆଣିଛନ୍ତି।
କ'ଣ ନୂଆ ଜିନିଷ? କାହିଁକି ନା
ଛୋଟ ପିଲା ହାତ ପାଇବନି। ଆରେ ଦେଖୁନ, ସେ ଛୋଟ ପିଲା ହାତ,
ଆଉ
ଠିଆ ଟୁନା ଭାଇ ଠିଆ କେତିକି ହାତ ପାଉଛି ଦେଖିବା ଟିକେ।
ଆରେ ଛୋଟ ପିଲା ହାତ ପାଇଲେ ଛୋଟ ଫ୍ରିଜଟା ଆଣିଛନ୍ତି।
ଟୁନା ଭାଇ ଶ୍ରୀଧର ଭାଇ ବନ୍ଧୁ ନା ମସ୍ତି କରୁଛନ୍ତି। ବାପା ବୋଉଙ୍କ ରୁମ୍।
ଷ୍ଟୋର ରୁମ୍ ସେଟା ଗଲା।
ହଁ, ମାଉସୀ ନା, ପ୍ରଣାମ ମାଉସୀ, ଜୟ ଜଗନ୍ନାଥ।
ଆଜ୍ଞା।
ସବୁ ଫ୍ୟାମିଲି ମେମ୍ବର ମଧ୍ୟ ଅଛନ୍ତି। ଟିକେ ଇଣ୍ଟ୍ରୋଡକ୍ସନ୍ ଟୁନା ଟିକେ ନିଜେ କରିଦେଲେ ଭଲ ହବ। ଆସନ୍ତୁ ଟିକେ ପାଖକୁ।
ଆଜ୍ଞା।
ଭାଉଜ ନା, ନମସ୍କାର।
ଇଏ ହେଉଛନ୍ତି ଆମର ସହଧର୍ମିଣୀ।
ସହଧର୍ମିଣୀ, ସହଧର୍ମିଣୀ ଭାଉଜ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
କ'ଣ ଆପଣଙ୍କ ନାଁ କ'ଣ?
ଚିନ୍ମୟୀ ସାମଲ।
ଆପଣଙ୍କ ବାପଘର
ବାପଘର ଏଇଠି।
ଏଇ ଗାଁ?
ହେଇ
ଫାଷ୍ଟ
ଗାଁରେ। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? Love marriage. ବର୍ତ୍ତମାନ ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯାଏ, ତାପରେ ଆମେ କଥା ହେବା ଢେର ସାରା। ଝିଅ, ତୁମ ପରିଚୟ ଟିକେ ଦିଅ, ତୁମ ନାଁ?
ମୋ ନାଁ ଦିବ୍ୟାଲକ୍ଷ୍ମୀ ସାମଲ ଆଉ
ଘରେ ତମକୁ କ'ଣ ବୋଲି ଡାକନ୍ତି, ତମ ନିକ୍ ନେମ୍ କ'ଣ?
ମାମନ।
ଆମର କ'ଣ ପାଠ ପଢୁଛ?
ସପ୍ତମ ପଢ଼ୁଛି ଏବେ, ରାମଚନ୍ଦ୍ର ନୋଡାଲ ହାଇସ୍କୁଲ, ଫକୀରାବାଦ।
କୋଉ ସ୍କୁଲ? ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତରେ ମୋ ଲକ୍ଷ୍ୟ ଅଛି ମୁଁ ଗୋଟେ ଡକ୍ଟର ହେବି, ମାନେ ଭଲ ପାଠ ପଢ଼ି ଡକ୍ଟରଟିଏ ହେବି।
ଧନ୍ୟବାଦ, ଭଗବାନ ଆଶା ପୂରଣ କରନ୍ତୁ। Wish you good luck. ବେଟା, ତୁମ ନାଁ କ'ଣ?
ମିତାଲି ପ୍ରିୟଦର୍ଶିନୀ ସାମଲ, ନିକ୍ ନାମ ହେଉଛି ମିତାଲି।
ତମ ବାବାଙ୍କ ନାଁ?
ହରିଶ୍ଚନ୍ଦ୍ର ସାମଲ।
ନିକ୍ ନେମ୍ ତାଙ୍କର?
ଟୁନା, ଟୁନା ସାମଲ।
ଆଉ ମାମାଙ୍କ ନାଁ?
ଚିନ୍ମୟ ସାମଲ।
ବାପା ମାମା ଭିତରୁ କିଏ ବେଶୀ ତମକୁ ଭଲ ପାଆନ୍ତି?
2 ଜଣ।
ଦି ଜଣ। ଏ ବଡ଼ ଭାଉଜ ନା, ପ୍ରଣାମ।
ଆଜ୍ଞା।
ଏ ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହେଉଛି କାରୁବାଳା ସାମଲ।
ଯାତ୍ରା ଦେଖନ୍ତି କି ନାହିଁ?
ହଁ।
ଯାତ୍ରା ଦେଖନ୍ତି। ବର୍ତ୍ତମାନ ଆପଣଙ୍କ ଦିଅରଙ୍କ ଯାତ୍ରା ପାର୍ଟି ପାଖାପାଖି ପଡ଼ିଛି ରଙ୍ଗମହଲ, ଯାଇଛନ୍ତି ଯାତ୍ରା ଦେଖିବା ପାଇଁ?
ଯାଇନି, ମୁଁ ଟିଭିରେ ଦେଖେ।
ଟିଭିରେ ଦେଖନ୍ତି, ଲାଇଭ୍ ଦେଖନ୍ତିନି ଯାତ୍ରା?
ନା, ମୁଁ ଯାଏନି।
ଆଉ ଆପଣଙ୍କ ପାଖରେ ପଡ଼ିଛି ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ, ଯାଇଛନ୍ତି?
ନା, ଯାଇନି।
ପାଖାପାଖି ପଡ଼ିଲେ ଯାତ୍ରା ଦେଖନ୍ତିନି?
ମୁଁ ଟିକେ ଦେଖେନା, ରାତି ଅନିଦ୍ରା ଟିକେ।
ଆଚ୍ଛା, ଦେହ ଟିକେ ପ୍ରୋବ୍ଲେମ ହୁଏ ନା କ'ଣ?
ଆୟୁଧ ସାମଲ।
କ'ଣ ପାଠ ପଢୁଛ ବାବା?
ଅ।
ଓ ଆ, ହଉ ଠିକ ଅଛି। ତମ ସ୍କୁଲ ନାଁ କ'ଣ?
ଅଙ୍ଗଲ।
ଅଙ୍ଗନବାଡ଼ି। ହଁ, ଭାବ, ହଁ। ଦିଦିଙ୍କ ନାଁ କ'ଣ? ଦିଦିଙ୍କ ନାଁ?
ତିନିଟି କନା ମାମନ ଦିଦି ଆଉ ହେଲା ଓମ୍ ଦିଦି ଆଉ ହେଲା ନିତୁ ଦିଦି।
ହଁ ହଁ, ଉପର ଷ୍ଟେୟାରକୁ ରାସ୍ତା, ଉପରେ କାମ ଚାଲିଛି। ଶ୍ରୀଧର ଭାଇ, ଘର କାମ ଚାଲିଛି ଉପରେ, ଛାତ କମ୍ପ୍ଲିଟ ହେଇନି, ଚାଲିଛି କାମ। ଆଉ ଚୁଲି ପୁରୁଣା ପରମ୍ପରା, ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି। ଚୁଲି ରୋଷେଇ ହଉଛି ନା ସେ ରୋଷେଇ ହଉଛି?
ଆରେ ଚେୟାର
ହଉଛି, ପୁଅ କହୁଛି ମାନେ ଠିକ, ଛୋଟ ଛୁଆ ମିଛ କହନ୍ତିନି।
ଚେୟାର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାକ୍ଷାତ କରିବା ପୁରା ଫ୍ୟାମିଲି ମେମ୍ବରଙ୍କୁ, ପରିବାର ସମସ୍ତଙ୍କ ମନର ପ୍ରତିକ୍ରିୟା ନେବା ଟିକେ ଟିକେ। ତ ଟୁନା ଭାଇ, କେମିତି ଲାଗୁଛି ଘରକୁ ଆଜି ଆସିଲ, ଯେହେତୁ ପାଖାପାଖି ପାର୍ଟି ପଡ଼ିଛି, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗେ। ମୁଁ ଘରକୁ ଆସିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ବର୍ତ୍ତମାନ ତ 25 କିଲୋମିଟର ଦୂରରେ ଅଛି।
କେତେ ଦୂର ଆସିଛ? ହଁ,
ମୁଁ ପ୍ରତିଦିନ ଯିବା ଆସିବା କରୁଛି, ରାତି 11ଟାରେ ଯାଉଛି, ସକାଳୁ ପଳେଇ ଆସୁଛି ଆଉ।
ଗାଡ଼ି ନିଜେ ଚଲାଉଛ ନା ଅନ୍ୟ କିଏ ଡ୍ରାଇଭର ଅଛନ୍ତି?
ନାଇଁ, ମୁଁ ନିଜେ ଚଲେଇଛି।
ନିଜେ।
ଆଜ୍ଞା।
ଟୁନା ଭାଇ ଭଲ ଗାଡ଼ି ଡ୍ରାଇଭ ମଧ୍ୟ ଭଲ କରନ୍ତି। ଯେତେବେଳେ ଆମର ନମିତା, ରାଜୁ ନମିତା ଥିଲେ, ତାଙ୍କ ଗାଡ଼ି ମଧ୍ୟ ୱାଗନର ମୁଁ ନିଜେ ଦେଖିଛି ମଧ୍ୟ, ପ୍ରତ୍ୟକ୍ଷଦର୍ଶୀ।
ହଁ, ରାଜୁ ନମିତା। ଆଜ୍ଞା। ହଁ, ରାଜୁ ନମିତା ସାଙ୍ଗରେ ମୁଁ ଯାଏ।
ଆଉ ଯେହେତୁ ଘରକୁ ଆସିଛ, ପିଲାମାନେ ଯାଆନ୍ତି ଯାତ୍ରା ଦେଖିବା ପାଇଁ? ଭାଉଜ, ପିଲାମାନେ ସବୁ ଫ୍ୟାମିଲି ମେମ୍ବର
ହଁ, ପାଖାପାଖି ପଡ଼ିଲେ ଯାଆନ୍ତି। ଆମ ଭାଉଜ ଦେଖନ୍ତିନି, ରାତି ଅନିଦ୍ରା ଟିକେ ହୁଅନ୍ତିନି।
ଯାଆନ୍ତି?
ଆଉ ବୋଉ ଆଗେ ଦେଖୁଥିଲେ, ବୋଉ ଏବେ ଟିକେ ରାତି ଅନିଦ୍ରା ହେଇପାରୁନାହାନ୍ତି। ଆଉ ଇଏ ଯାଆନ୍ତି ଦେଖିବାକୁ।
ଭାଉଜ, ଯାତ୍ରା କ'ଣ କ'ଣ ଦେଖିଛ ଭାଇଙ୍କର? କୋଉ କୋଉ ନାଟକ ଦେଖିଛ ଅତୀତରେ ତମେ?
ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ କାହାଣୀ ଦେଖିଛି। ଆଉ ଏବେ ତ ଦେଖୁଛି ଆଉ ଜହ୍ନ ନାଟକ ଦେଖିଛି।
ରଙ୍ଗମହଲର ଜହ୍ନ।
ଆଜ୍ଞା। ଆଜ୍ଞା।
କ'ଣ ଭାଇ ଜହ୍ନ?
ଜହ୍ନରେ ତୋଳିବି ଘର।
ଜହ୍ନରେ ତୋଳିବି ଘର, କୋଉ ସାର୍ଙ୍କ ନାଟକ?
ଜହ୍ନରେ ତୋଳିବି ଘର, ସେଇଟା ହେଉଛି ଆମର ଅରୁଣ ସାର୍, ଅରୁଣ ନାୟକ ଆଉ ମହେଶ ହାଜରା। ସେ ସବୁ ନାଟକ ଦେଖି ସାରିଛନ୍ତି, ରଙ୍ଗମହଲ ସବୁ ନାଟକ ଦେଖିଛନ୍ତି।
ଅରୁଣ। ହଁ, ଭାଉଜ ଯେତେବେଳେ ଦେଖନ୍ତି ସ୍ପେଶାଲି କମେଡି ସିନ୍ ଭାଇଙ୍କର ଆପଣ ଦେଖନ୍ତି, କେମିତି ଲାଗେ?
ଭଲ ଲାଗେ।
ମନପସନ୍ଦର କମେଡି ଡାଇଲଗ ମନେ ଅଛି ଆପଣଙ୍କର?
ନା, ମନେ।
ବାବାଙ୍କର କୋଉ କୋଉ ନାଟକ ଦେଖିଛ? କ'ଣ କ'ଣ ନାଟକ ଦେଖିଛ?
ଜହ୍ନ ତୋଳିବେ ଘର,
ଘର।
ଜହ୍ନରେ ତୋଳିବ
ଆସିଛି ଏକା ଯିବି ମୁଁ ଏକା, ମୁଁ ଗୋଟେ ଝିଅର ବାପ।
ଝିଅ ସବୁ ନାଟକ ନାଁ କହୁଛି ରଙ୍ଗମହଲ। ଆଉ ଆଗରୁ ଯୋଉ ଯୋଉ ଅନୁଷ୍ଠାନରେ ନାଟକ ଦେଖିଛ, ଅନ୍ୟ କୋଉ କୋଉ ପାର୍ଟିରେ ଯୋଉ ଥିଲେ? ଯେ ତମେ ବଡ଼, ସେ ବଡ଼, ତୁମେ ସାନ ନା? ହଁ, ବଡ଼ ଝିଅ ନା ଭାଉଜଙ୍କ ଝିଆରୀ? ଝିଆରୀ ସେ ଝିଅ ନା? ଠିକ ଅଛି। ଯାଉ, ତମେ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ, କ'ଣ ହବ ବଡ଼ ହେଲେ? ସେ ତ ଡକ୍ଟର ହେବେ, ବଡ଼ ଦିଦି କହିଲେ ମୁଁ ଡକ୍ଟର ହେବି, ତମେ କ'ଣ ହବ?
ବଡ଼ ମୁଁ ପଢ଼ିକି ଆର୍ମି ହେବି।
ଇଣ୍ଡିଆନ୍ ଆର୍ମି, ଦେଶ ସେବା କରିବାର, ଯାହା ହଉ ଡିଫେନ୍ସ, ଦେଶ ସେବା କରିବାର, ମାଟି ମାତୃକାର ସେବା କରିବା ପାଇଁ ଗୋଟେ ଇଚ୍ଛା। କିଏ ସଜେଷ୍ଟ କିଏ କରିଛନ୍ତି, ବାପା ନା ମା? ତମେ ଆର୍ମି ହବ ବୋଲି କିଏ କହିଛନ୍ତି ନା ନିଜେ ଅନ୍ୟକୁ ଦେଖିକି ଫଲୋ କରୁଛ?
ନିଜେ। ନିଜେ।
ଖୁସି ଲାଗିଲା ଯାହା ହଉ ସୈନିକମାନଙ୍କୁ ଦେଖିକି, ଯାହା ବହୁତ ଭଲ। ଏ ଏରିଆରେ ଭାଇ କିଏ ଅଛନ୍ତି ସୈନିକ?
ଆମର ପୁତୁରା ଏବେ ଜଏନ୍, ଆମ ପୁତୁରା ଜଏନ୍ କରିଛନ୍ତି ଏବେ, ଏଇ ବର୍ଷେ ହେଲା।
ହଁ, ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
ଫ୍ୟାମିଲି ମେମ୍ବର ବାପା ବର୍ତ୍ତମାନ 9 ମାସ ହେଲା ଏକ୍ସପାୟାର୍ଡ଼ କରିଗଲେ। ବାପା ଥିଲେ ଏଇ ବର୍ଷ ମେ 24 ତାରିଖ ବାପା ପଡ଼ିଲେ, 3 ମାସ ପଡ଼ିଲେ ବେଡ଼୍ରେ, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ଏଇ ବର୍ଷ ନା କ'ଣ? ସଡନ୍।
ହଁ, 3 ମାସ ପଡ଼ିଲେ, 3 ମାସ ପରେ ବାପା ଚାଲିଗଲେ। ତାପରେ ବୋଉ ଅଛନ୍ତି ଆଉ ଭାଇ ଭାଉଜ।
କେତେ ଭାଇ କେତେ ଭଉଣୀ?
ଆମ 2 ଭାଇ 2 ଭଉଣୀ, 2 ଭଉଣୀ ବଡ଼, ବିବାହ ସରିଛି ବହୁତ ଦିନରୁ, ମୁଁ ସବା ସାନ।
ଦି ଭାଇ ଦି ଭଉଣୀ। ହଁ, ବଡ଼ ଭାଇ କ'ଣ କରନ୍ତି?
ଆଉ ବଡ଼ ଭାଇ ବର୍ତ୍ତମାନ ଅଛନ୍ତି ଟେକ୍ସଟାଇଲ୍ ଲାଇନ୍, ଭଲ ମାଷ୍ଟର ଫାଷ୍ଟର ଅଛନ୍ତି।
ନାଇଁ ଘରେ ରୁହନ୍ତି ନା ବାହାରେ ଏଷ୍ଟାବ୍ଲିଶ?
ନାଇଁ, ସେ ବାହାରେ, ଭାଇ ରହନ୍ତି ବାହାରେ, ଭାଉଜ ପିଲା ଛୁଆ।
ପିଲା ଅଛନ୍ତି ନା? ଯେତେବେଳେ ଭାଉଜଙ୍କ ସହିତ ମାନେ ଟିକେ ଟିକେ ଲଭ୍ ଯେତେବେଳେ ନୂଆ ନୂଆ ହେଲା, ବାହାଘର କେମିତି କ'ଣ ହେଇଥିଲା? ଯାହା କହିବେ ଫ୍ରାଙ୍କଲି, ସମସ୍ତେ ଦେଖୁଛନ୍ତି, କିଛି ଟୋଟାଲି ମିଛ କହିବେନି।
କିଛି ମିଛ କହିବିନି, ଗୋଟେ କ'ଣ ଗାଁ ଭିତରେ ଲଭ୍ ହେଇଗଲା।
କେମିତି କିଏ କାହାକୁ ପ୍ରଥମେ ପ୍ରପୋଜ କଲା?
ନାଇଁ, ସେମିତି ମିଡ଼ିଏଟର ଆମର କେହି ନାହାନ୍ତି, ଆମର ମିଡ଼ିଏଟର କେହି ନାହାନ୍ତି।
ମିଡିଏଟର କିଏ? ମିଡିଏଟର କିଏ ଥିଲେ? ଆଉ ଏଇ ଯୋଉ ଲଭ୍ ରିଲେସନ ଭିତରେ ଭିଲିଆନ କିଏ ଥିଲେ? ନା ଭିଲିଆନ କିଏ ନାହିଁ?
ଭିଲିଆନ ଫାଷ୍ଟରୁ କେହି ନଥିଲେ, କାହିଁକିନା ଛୁପା ରୁସ୍ତମ ଭଳିଆ ଚାଲିଥିଲା। କେବଳ ଆମେ ଜାଣିଥିଲୁ ତ, ଅଲଗା କେହି ଜାଣିଥିଲେ ତ ଭିଲିଆନ ସୃଷ୍ଟି ହେବେ ନା, ଅଲଗା କେହି ଜାଣିନଥିଲେ। ବାହାଘର ପରେ ଭିଲିଆନ, ବହୁତ ଭିଲିଆନ ମାରିଗଲେ।
ବାହାଘର ପରେ ଭିଲିଆନ? ବାହାଘର ତ ପବିତ୍ର ରିସ୍ତାରେ ଆମେ ବାନ୍ଧି ଗଲେ ନା, ଆଉ ଭିଲିଆନର କିଛି ଆବଶ୍ୟକତା ନାହିଁ ନା।
ନା, ବାହାଘର ପରେ ଭିଲିଆନ ସୃଷ୍ଟି ହେଲେ, ତାପରେ କିଛି ବି ଫରକ ପଡ଼ିଲାନି।
ଭାଉଜଙ୍କ ଫ୍ୟାମିଲି ଆଡ଼କୁ ଆସିବା। ଭାଉଜ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ବାହା ହେଇଯାଇଛି।
ଆପଣଙ୍କ ଘରେ କିଏ ଯାତ୍ରା କଳାକାର ଅଛନ୍ତି କି ନାହିଁ?
ନା।
କେହି ବି ନାହାନ୍ତି ନା? ଆଉ ଏଇ ଏରିଆରେ ଅନ୍ୟ କିଏ କିଏ ଯାତ୍ରା କଳାକାର ଅଛନ୍ତି ଏଇ ଅଞ୍ଚଳରେ?
ଆଉ କେହି ନାହାନ୍ତି।
ଏଇ ଗାଁ ପ୍ରପର ଗାଁ ନାଁ କ'ଣ?
ମହେଶପୁର, ଡେରାବିଶି ବ୍ଲକ, ଫକୀରାବାଦ ପୋଷ୍ଟ।
ମହେଶପୁର।
ଆମ ଭିତରେ ବୋଧେ କେହି ନାହାନ୍ତି ଏଠି, କେବଳ ଆମର ମୁନା ଭାଇ, ସେ ଆଗେ ଡ୍ୟାନ୍ସ କରୁଥିଲେ, ଏବେ ମ୍ୟାନେଜର ଅଛନ୍ତି, ରଙ୍ଗମହଲରେ ବି ଅଛନ୍ତି ସିଏ। ଆଉ ଏରିଆରେ କେହି ନାହାନ୍ତି ବୋଧେ।
ଆଉ ଏ ଅଞ୍ଚଳର ଜଣେ ଯାତ୍ରା ଜଗତର ଧ୍ରୁବ ତାରା, ମାନେ ଯାହାଙ୍କର ଅନେକ ଛାତ୍ର ଅଛନ୍ତି ଓଡ଼ିଶା ଯାତ୍ରା ମହଲରେ, ଯାହାଙ୍କ ଲେଖନୀ ଭାବନାର ଅନେକ ସାରା ନାଟକ ଝରି ପଡ଼ିଛି, ସମସ୍ତେ ଜାଣିଛନ୍ତି ମଧ୍ୟ, ସ୍ୱର୍ଗତ ଅନନ୍ତ ଓଝା।
ତାଙ୍କ ପାଖରୁ ହିଁ ମୁଁ ସୃଷ୍ଟି।
ଆଜି ଏତିକି ବାଟ ଆସିଛି, ତାଙ୍କରି ପାଇଁ ଆସିଛି, ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ ଆଉ ତାଙ୍କରି।
ସାରଙ୍କର କୋଉ କୋଉ ନାଟକରେ ଅଭିନୟ କରିଛ ଭାଇ?
ମୁଁ ତାଙ୍କର ପ୍ରଥମ ଅଭିନୟ କଲି ରାଜା ଝିଅ ରୁଷିଛି, ବଢ଼ିଆ ପାଠ ଦେଇଥିଲେ ରାଜା ଝିଅ ରୁଷିଛି। ଆଉ ଜୟ ହୋ, ମୋର ବୋଧେ ଭାଗ୍ୟରେ ଏତିକି ଥିଲା। ଆଉ ଗୋଟେ ନାଟକ ଚନ୍ଦ୍ରମଣି ତୁ ମରିଯା ଇଷ୍ଟର୍ଣ୍ଣ ରେଲୱେରେ, ଆଉ ସେଇ ଏଥିରେ ବଢ଼ିଆ ପାର୍ଟଟେ ଦେଇଥିଲେ। ଏଇ ତିନିଟି ନାଟକରେ ମୁଁ ମୋର ଭାଗ୍ୟରେ ଥିଲା, ଆଉ ଅଧିକା ନାହିଁ ଠିକ୍।
ପ୍ରଥମେ କୋଉ ଅନୁଷ୍ଠାନରେ ଏଣ୍ଟ୍ରି କଲ ତମେ?
ମୁଁ ପ୍ରଥମ ମା ଗଣନାଟ୍ୟରେ ଏଣ୍ଟ୍ରି କଲି। ମାହାଙ୍ଗାରେ ଗୋଟେ ଛୋଟ ପାର୍ଟି ଥିଲା, ସେଇଠି ମୁଁ ପ୍ରଥମ ଜଏନ୍ କଲି। ଏ ମାଲିକ ମୋତେ ବହୁତ ଦାସବାବୁଙ୍କ ପାର୍ଟି।
ଦାସବାବୁଙ୍କ ପାର୍ଟି। ଦାସବାବୁଙ୍କ ପାର୍ଟି ଏବେ ସେଇଟା ହେଇଯାଇଛି, ଥିଲା ରାଜମହଲ ଥିଲା, ଏବେ ଜଗତ ଜନନୀ ହେଇଯାଇଛି।
ଏବେ ଜଗତଜନନୀ ହେଇଛି। ବହୁତ ମୋତେ ସିଏ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଆସିଛି କିଏ ମାନେ ଫାଷ୍ଟ ହେଉଛି ସିଏ, ମୁଁ ତାଙ୍କ ନାଁ ନେବି ପ୍ରଥମେ। ତାପରେ ମୁଁ ସେଠି ମାନେ ଯାତ୍ରା ପାର୍ଟିକି ଆସି ସାରିଲା ପରେ ଅନନ୍ତ ସାର୍ ମୋତେ ବହୁତ ଉତ୍ସାହ କରିଛନ୍ତି, କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ମୋର ଦାଶରଥି ସାମଲ, ଦାସ ବାବୁ।
ତାପରେ କ୍ରମଶଃ କୋଉ କୋଉ ଅନୁଷ୍ଠାନ ଭାୟା ଦେଇକି ଆଜି ରଙ୍ଗମହଲରେ ଅଛ?
ମୁଁ ଅନେକ ଅନୁଷ୍ଠାନରେ ରହିଲିଣି, ଓମ୍ ଶ୍ରୀ, ଇଷ୍ଟର୍ଣ୍ଣ, ତ୍ରିନାଥ, ବାଘା, ଇନ୍ଦ୍ରଭୁବନ, ଏମିତି ଅନେକ।
ଲାଇଫର ସକ୍ସେସ୍ ନାଟକ କ'ଣ ନିଜକୁ ଖୋରାକ ଦେଇଛି, ନିଜକୁ ଆତ୍ମସନ୍ତୋଷ ଦେଇଛି?
ପ୍ରଥମ ନାଟକ ଥିଲା ରାଜା ଝିଅ ରୁଷିଛି, ଅନନ୍ତ ସାରଙ୍କର, ସେ ମୋତେ ବହୁତ ଖରାପ ଦେଇଥିଲା।
କୋଉ ଅନୁଷ୍ଠାନ ନାଟକ ଥିଲା?
ସେ ଥିଲା ନଟରାଜ ଅପେରା, ନଟରାଜ। ଆଉ ପ୍ରଦୀପ ସାରଙ୍କର ଗୋଟେ ନାଟକ ଥିଲା ମଣିଷ ଖିଆ ମଣିଷ, ସିଏ ଗୋଟେ ମାନେ ପାର୍ଟ, ଛକା ପାର୍ଟ।
କିନ୍ନର।
କିନ୍ନର, ବଢ଼ିଆ ପାର୍ଟଟେ। ଆଉ ଭାଇ ଭଉଣୀର ନୂଆ କାହାଣୀ ବିଶେଷ କରି ମୋତେ ବହୁତ ଇଏ ଦେଇଛି, ସଫଳତା ଦେଇଛି, ଇନ୍ଦ୍ରଭୁବନର ସନ୍ତୋଷ ନାରାୟଣ ଦାସ, ଶାରଦା ରଣାଙ୍କର।
ଯାତ୍ରା ଜଗତରେ କୋଉ କମେଡିଆନକୁ ନିଜର ଗୁରୁ ବୋଲି ଭାବୁଛ, ଆଦର୍ଶ?
ଆଦର୍ଶ ମୁଁ ଭାବେ ମୁଁ ରବି ନନାଙ୍କୁ ବହୁତ ଇଏ କରେ।
ସ୍ୱର୍ଗତ ସେ ତ କିଛି ଦିନ ଇହଧାମ ଛାଡ଼ି।
ହଁ, କାହିଁକି ନା ମୁଁ ତାଙ୍କ ପାଖରେ 3 ବର୍ଷ ରହିଲି, ଓମ୍ ଶ୍ରୀ 2 ବର୍ଷ, ଇଷ୍ଟର୍ଣ୍ଣରେ ବର୍ଷେ ରହିଲି। ସେ ମୋତେ ବହୁତ ଭଲ ପାଆନ୍ତି, ଆମ ଘରକୁ ବି ଆସିଛନ୍ତି, ମୁଁ ତାଙ୍କ ଘରକୁ ଯାଇଛି, ମୁଁ ତାଙ୍କୁ ବହୁତ ମାନେ।
ଯାତ୍ରା ଜଗତର ମନପସନ୍ଦର ହାସ୍ୟ ଅଭିନେତ୍ରୀ କିଏ, ଯାହା ସହିତ କାମ କରିବା ପାଇଁ କମ୍ଫର୍ଟେବୁଲ ଲାଗିଛି?
ଅଭିନେତା ମୋତେ କଣ୍ଢେଇ।
ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ।
କଣ୍ଢେଇ।
କଣ୍ଢେଇ ସହିତ କୋଉ ଅନୁଷ୍ଠାନରେ କାମ କରିଛ ଭାଇ?
କଣ୍ଢେଇ ସହିତ ଅନୁଷ୍ଠାନରେ କାମ କରିନି, କିନ୍ତୁ ସୁଟିଂ ବେଳେ ମୁଁ ବହୁତ କାମ କରିଛି ତା ସହିତ।
କୋଭିଡ ସମୟରେ?
କୋଭିଡ଼ ସମୟରେ ବହୁତ କାମ, ବହୁତ ନାଟକ ସୁଟିଂ ତାରି ସାଙ୍ଗରେ କରିଛି। ବାଲେଶ୍ୱର ପରେ 2 ମାସ ରହିଲି, ତାରି ସାଙ୍ଗେ ନାଟକ 10 ଖଣ୍ଡ ନାଟକ ତା ସାଙ୍ଗେ ସୁଟିଂ କଲି।
କୋଭିଡ ସମୟରେ ଏଇ ଜାଗାରେ ମାନେ ଘରେ କେମିତି କଣ ରେଷ୍ଟ୍ରିକ୍ସନ ଥିଲା ଏଇ ଅଞ୍ଚଳରେ, ଯେମିତି ସବୁ କ୍ୱାରେଣ୍ଟାଇନଠୁ ଆରମ୍ଭ କରିକି?
ସେଟା ତ କହିବାକୁ ପଡ଼ିବନି, ସମସ୍ତେ ତ ଜାଣନ୍ତି, ମାନେ ସବୁ ଗାଁରେ ଯେମିତି ଏଠି ସେମିତି ସେଇଭଳିଆ ରେଷ୍ଟ୍ରିକ୍ସନ୍। କୁଆଡ଼େ ଯିବାର ନାହିଁ, କେତେ ଘରେ ବସିବୁ, କେତେ ଘରେ ବସିବ, ବସି ବସି ସକାଳ ହେଇଗଲେ ଚିନ୍ତା ହେଇଯାଏ କ'ଣ ଆଜି କରିବି, ଆଉ କିଛି ଚିନ୍ତା ନାହିଁ, ଆଜି ଦିନଟା କେମିତି ପାସ୍ ହେବ। ବୋର୍ ଲାଗେ ନା। ଯାଉ କିଛି ଦିନ ପରେ ସୁଟିଂ ଟାଇମ୍ ଆସିଲା, ସୁଟିଂ ପଳେଇ ଗଲୁ, ତାପରେ ଟାଇମ୍ ପାସ୍ ହେଇଯାଏ।
ନା, ଯାତ୍ରା ଜଗତରେ ଅନେକ କିଛି ଗୁଜବ ସୃଷ୍ଟି ହୁଏ, ଦର୍ଶକ ମହଲରେ ବି ସୃଷ୍ଟି ହୁଏ ବେଳେବେଳେ ନା, କମେଡିଆନ ମାନେ ମଞ୍ଚରେ ହୁଏତ ଦୁଇ ଅର୍ଥବୋଧକ ସଂଳାପ ଯାକେ ଆମର ସ୍ଲାଙ୍ଗସ୍ ୟୁଜ୍ କରନ୍ତି, ସେଇ କଥାକୁ ତମେ କେମିତି ଦେଖୁଛ, କେମିତି ଗୁରୁତ୍ୱ ଦଉଛ ଭାଇ?
ନାଇଁ, ମୋ ଦୁଇ ଅର୍ଥ ବୋଧେ ମୁଁ କମ୍ କହେ, କହେ ନା, କହିବାକୁ ଗଲେ ଚଳେ। ଯେତିକି ଥାଏ ମୁଁ ସେତିକି କହେ, ଆଉ ଯେତିକି ବାହାରୁ କହିବି ସେଗୁଡ଼ାକ ମାନେ ଦୁଇ ଅର୍ଥବୋଧକ ଶବ୍ଦ କହିବାକୁ ମୁଁ ପସନ୍ଦ କରେ ନା। ଦୁଇ ଅର୍ଥବୋଧକ କାହିଁକିନା ଗୋଟେ ଗୋଟେ ଜାଗାରେ ଚଳିବ, ଗୋଟେ ଗୋଟେ ଜାଗାରେ ବି ମା ଭଉଣୀ ଥିବେ, ଉଠିକି ପଳେଇବେ, ସେଥିପାଇଁ ଭଲ ଲାଗେ ନା।
ଯେତେବେଳେ ଫ୍ୟାମିଲି ମେମ୍ବର ସବୁ ଯାଆନ୍ତି ଯାତ୍ରା ଦେଖିବା ପାଇଁ, ସେଇ ଦିନର ଅନୁଭୂତି ଟିକେ କୁହ, କେମିତି ଲାଗେ କାମ କରିବା ପାଇଁ?
ନାଇଁ, ମୁଁ ଫିଲ୍ କରେ ନା ଯେ ମୋର କିଏ ଆସିଛି ମୋ ଘରକୁ, ମୋ ମା ଆସିଛି କି ମୋ ଭାଉଜ ଆସିଛନ୍ତି, ଭାଇ ଯାଇଛନ୍ତି କି ମୋ ସ୍ତ୍ରୀ ଆସିଛନ୍ତି, ମୁଁ ସେଇଟା କିଛି ମନରେ ରଖେ ନା। ମୁଁ ତାଙ୍କୁ ସିଆଡ଼େ ଟିକେଟ୍ ଦେଇ ଦେଇଥିବି, ମୁଁ ଆଡ଼େ ବାସ୍ ଭୁଲିଯାଏ ମୁଁ କିଏ ଆସିଛନ୍ତି, ଦର୍ଶକ, ସିଏ ଦର୍ଶକ ବସିଛନ୍ତି।
ଆଉ ତମେ ଭୁଲି ଯାଉଛ ଯେ ମୋ ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି ବୋଲି। ଭାଉଜ, ଟିକେ ମନେ ପକାଅ, ପ୍ରେକ୍ଷାଳୟ ଭିତରେ ବର୍ତ୍ତମାନ ତମେ ବସିଛ, ଭାଇ ମଞ୍ଚରେ ଅଭିନୟ କରୁଛନ୍ତି, ଆଉ ସେ ଗୋଟେ କମେଡି ସିନ୍ ଚାଲିଛି, ତମେ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ବସିଛ, ସେଇ ମୋମେଣ୍ଟ କେମିତି କ'ଣ ଥାଏ? ଅଭିନୟ କରୁଛନ୍ତି ଭାଇ,
ସେମିତି କିଛି ବି ସେମିତି କିଛି ନଥାଏ।
ନିଜେ କେତେ ହସ?
ବହୁତ ଭଲ।
ଯେତେବେଳେ ସେ ମଞ୍ଚରେ ମାଡ଼ ଖାଆନ୍ତି କେମିତି ଲାଗେ?
ସେମିତି
ନିହାତି କମେଡିଆନ ମାନେ ମାଡ଼ ମଧ୍ୟ ଖାଆନ୍ତି ବେଳେବେଳେ ସିନ୍ରେ, ସେ ମାନେ ନେଚୁରାଲ ହଉ କି ଅନନେଚୁରାଲ ହଉ ସେଟା ପର କଥା, ଯେତେବେଳେ ସେ ମାଡ଼ ଖାଆନ୍ତି, ମାଡ଼ ଖାଇବାର ଅଭିନୟ କରନ୍ତି, କେମିତି ଲାଗେ? ନିଜ କଷ୍ଟ ହୁଏନି?
ଭଲ ଲାଗେ।
ନିଜ ସ୍ୱାମୀ ମାଡ଼ ଖାଉଛନ୍ତି, ତାଙ୍କ ଦେହରେ ଲାଗୁଛି କି ନାହିଁ, ବେଲ୍ଟ ମାଡ଼ ବାଜୁଛି କି ନାହିଁ, କି କୌଣସି ବାଡ଼ିରେ ବାଡ଼ାନ୍ତି, ଏମିତି କିଛି ଫିଲ୍ ହୁଏନି?
ନା ନା ନା।
ଦୁଃଖ ଲାଗେନି? ଆଉ ଜଣେ ଯାତ୍ରା କଳାକାରଙ୍କର ସହଧର୍ମିଣୀ ହିସାବରେ କ'ଣ କହିବ, ଯାତ୍ରାରୁ କିଛି ଶିକ୍ଷା ମିଳୁଛି କି ସମାଜ ପାଇଁ?
ବହୁତ ଶିକ୍ଷା ମିଳୁଛି।
ଯାତ୍ରାରେ ଯାହା କିଛି ଚାଲୁଛି, ସମାଜର କିଛି ମାନେ ଆଜିର ଯୁବପିଢ଼ିମାନଙ୍କର ମାନେ ମନୋଭାବ ଚେଞ୍ଜ ହେଉଛି କି?
ସେମିତି ଚେଞ୍ଜ ହେଉଥିବ।
ଲାଷ୍ଟ ଟାଇମ୍ କୋଉ ନାଟକ ଦେଖିଥିଲ?
ହଁ, ଜହ୍ନ ତୋଳି ଘର ଦେଖିଥିଲି ଏବେ।
ଜହ୍ନରେ ତୋଳିବି ଘର।
ଆଜ୍ଞା।
ଜହ୍ନରେ ତୋଳିବି ଘର। ନାଇଁ, ଯେତେବେଳେ ନାଟକର ସିନ୍ ଆରମ୍ଭ ହେଇଯାଏ, ତମେ ଟୋଟାଲି ବସିକି ଅଡିଟୋରିୟମରେ ଦେଖ ନା ଏପଟେ ପଳେଇ ଆସ, ନିଜ ସ୍ୱାମୀ ଅଛନ୍ତି, ମୁଁ ଯାଇକି ଗ୍ରୀନ୍ ରୁମ୍ ଟିକେ ବୁଲାବୁଲି କରି ଆସିବି?
ନା, ପୁରା ଦେଖେ ପୁରା।
ପୁରା ଦେଖ। ନାଟକ ସରିଲା ପରେ?
ସେ ଆସନ୍ତିନି ଟୋଟାଲ ନାଟକ ଭିତରେ। ନାଟକ ଭିତରେ ଟୋଟାଲ ସେ ଗ୍ରୀନ୍ ରୁମ୍କୁ ଆସନ୍ତିନି।
ନା, ଯେତେବେଳେ ଆମର ସବୁ ଫ୍ୟାମିଲି ମେମ୍ବର ଯାଆନ୍ତି, ସବୁ କଳାକାର ଆମର ସମସ୍ତେ ଆସନ୍ତି ଗ୍ରୀନ୍ ରୁମ୍କୁ, ମଜାମସ୍ତି ତ ଗୋଟେ ସେଲିବ୍ରେସନ ହୁଏ। ସେଇ ସବୁ ମୋମେଣ୍ଟ?
ତାକୁ ଯେତେ ଡାକିଲେ ସେ ଯାଆନ୍ତିନି।
ଅନ୍ୟ କଳାକାରଙ୍କ ପାଖକୁ ଯୋଉ ଆମର ଭାଇ ଭଉଣୀ ଭାଇଚାରା।
ନାଇଁ, ଦେଖା ହେଇଗଲେ ନାଇଁ, ସେ ଯାଆନ୍ତିନି।
ଜମା ଯାଆନ୍ତିନି?
ନାଇଁ, ମିଛ କାହିଁ କହିବି, ସେ ଯାଆନ୍ତିନି।
ଲାଜ କରନ୍ତି ନା?
ହଁ।
ନା, ପିଲାମାନେ କ'ଣ କହିବାକୁ ଚାହିଁବ, ବାବାଙ୍କର ଅଭିନୟ କେମିତି ଲାଗୁଛି? ଝିଅ ଇଚ୍ଛା ହେଲାଣି କି ମୁଁ ବି ଜଣେ ଅଭିନେତ୍ରୀ ହେବି କଳା କ୍ଷେତ୍ରରେ?
ଡ୍ୟାନ୍ସ ପୁରା ପାରଙ୍ଗମ।
ଡ୍ୟାନ୍ସ କରୁଛନ୍ତି?
ବାବା।
କ'ଣ ଡ୍ୟାନ୍ସ କରୁଛ ବେଟା? କୋଉ ଗୀତ, କୋଉ ଟାଇପର ଗୀତ ଭଲ ଲାଗେ?
ଭଜନ ଭଲ ଲାଗେ।
ଭଜନ। ତମେ କୋଉ କୋଉ ଗୀତରେ ଡ୍ୟାନ୍ସ କରିଛ?
ଡାକୁଛି ରେ ଯମୁନା ପାଣି, ଡାକୁଛି ରେ ଯମୁନା ପାଣି, ଛମ ଛମ ବାଜୁଛି ରେ। ଏବେ ଏବେ ଯାଉଛି। ସମ୍ବଲପୁରୀ ଗୀତ ଶିଖିଛି, ଦୁଇଟା ଖଣ୍ଡେ ଶିଖିଛି, ଆଉ ଏବେ ଯାଉଛି ଡ୍ୟାନ୍ସ କ୍ଲାସ୍, ଆଉ ଧୀରେ ଧୀରେ ଶିଖିବି।
ବଡ଼ ଝିଅ ବି, ସେ ବି ଡ୍ୟାନ୍ସ।
ହଁ।
ତାର ମାନେ
ଝିଅ, ତମେ କ'ଣ ଗୀତ ଶିଖିଛ କହିଲ?
ନାଇଁ, ମାନେ ମୁଁ ଶିଖୁନି, ମୋବାଇଲ ଦେଖିକି ନାଚୁଥିଲି।
ମୋବାଇଲ ଦେଖିନି।
ମୋବାଇଲ ଦେଖିକି?
ସିଏ ତ ଯାଉଛି ଶିଖିବା ପାଇଁ।
ହଁ ହଁ ହଁ
ସାନ ଯାଉଛି ଶିଖିବା ପାଇଁ, ବଡ଼ ଶିଖୁନି, ମୋବାଇଲ ଦେଖିକି।
ମୋବାଇଲ ଦେଖିକି।
ଯୋଉଟାକି ଫେର ମାନେ ତାଙ୍କର ବାର୍ଷିକ ଯୋଉ ପ୍ରତିଯୋଗିତା ହୁଏ ସ୍କୁଲରେ, କ୍ରୀଡ଼ା ପ୍ରତିଯୋଗିତା, ଡ୍ୟାନ୍ସରେ ସେକେଣ୍ଡ ହେଇଛି ମୋ ଝିଅ, ମାନେ ବିନା ଶିକ୍ଷାରେ, ମୋବାଇଲ ଦେଖିକି।
ମାନେ ବିନା ଗୁରୁରେ ଭଲ ମୋବାଇଲ ଦେଖିକି ଶିଖିଛ?
ହଁ।
ଇନଷ୍ଟାଗ୍ରାମ ଦେଖୁଛ? ଇନଷ୍ଟାଗ୍ରାମରେ ଅଛ ତମେ? ଇନଷ୍ଟା ଆଇଡି ଅଛି ତୁମମାନଙ୍କର?
ନାଇଁ, ମୁଁ ସେଗୁଡ଼ା ଦେଖେନି। ମାମା ବେଳେ ବେଳେ ଦେଖେ, ମୁଁ ତାଙ୍କ ପାଖରେ ଦେଖିଦିଏ, ମୁଁ ସେଗୁଡ଼ା ଦେଖେନି।
ଠିକ ଅଛି। ଯେତେବେଳେ ଭାଇ ଘରକୁ ଆସୁଛ, ଫ୍ୟାମିଲି ସହିତ ମଜାମସ୍ତି କେମିତି ହୁଏ? ଖାଇବା ପିଇବା ମଜାମସ୍ତି କ'ଣ?
ବହୁତ ବଢ଼ିଆ ମଜାମସ୍ତି। ମୁଁ ମୋ ତିନିଟା ଛୁଆଙ୍କ ପାଖରେ ମୋର ସବୁବେଳେ ମୋ ଛୁଆ ଭଲ, ମୁଁ ଭଲ। ବାହାରକୁ ଯେତେ ସମୟ କ'ଣ କାମ ପଡ଼ିଥିବ ଯାଇଥିବି, ନହେଲେ ମୋ ଛୁଆଙ୍କ ସାଙ୍ଗରେ ମୋର।
କ'ଣ ଖାଇବା ପିଇବା ପାଇଁ ଭଲ ଲାଗେ? ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ, ଶାଗ ଭଜା ଟିକେ।
ପୁରା ଘରୋଇ ଦେଶୀ ଖାଦ୍ୟ।
ହଁ, ଶାଗ ମୁଁ
ଭାଉଜ କ'ଣ ଭଲ ରୋଷେଇ କରନ୍ତି?
ଭାଉଜ ରୋଷେଇ କରନ୍ତି, ଭଲ ରୋଷେଇ କରନ୍ତି।
ତଥାପି ତାଙ୍କର ସମସ୍ତ ଗୋଟେ ରୁଚି ଥାଏ, ତାଙ୍କ ହାତର ସ୍ପେଶାଲ ଆଇଟମ କ'ଣ ଯାହା ତମେ ବେଶୀ ଖାଇବା ପାଇଁ ଭଲ ପାଅ?
ତାଙ୍କର ଚିକେନଟା ଭଲ ଲାଗେ।
ଚିକେନ ଦେଶୀ ନା ବ୍ରଏଲର?
ଆମ ଏଠି ଦେଶୀ ମିଳିବା ଭାରି କଷ୍ଟ, ଆମର ମିଳି ମିଳି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ?
ହଁ।
ଏ ଯୋଉ ବଡ଼ ବଡ଼ କୁକୁଡ଼ା?
ନାଇଁ, ଅଷ୍ଟ୍ରେଲିଆ ମାନେ କ'ଣ ବୁଲା କୁକୁଡ଼ା, କିନ୍ତୁ ଦେଶୀ ନୁହଁ। ସେ ଯୋଉ ନାଲି କୁକୁଡ଼ା, ସେଗୁଡ଼ା ଦାନା ଖାଆନ୍ତିନି, ବୁଲା କୁକୁଡ଼ା, ସେଇଗୁଡ଼ାକ ମିଳିବ, କିନ୍ତୁ ଦେଶୀ ଆମ ଏଠି କୋଉଠୁ ଆସିବ?
ଭାଉଜ, ଏଇ ଯୋଉ ତିନି ଜଣ ପିଲାଙ୍କ ଭିତରେ ଦୁଷ୍ଟ କିଏ, ପୁଅ ନା ଝିଅ? ଯାହା କହିବ ସତ, ସମସ୍ତେ ଅଛନ୍ତି, କେହି କିଛି ଖରାପ ଭାବିବେନି, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। ପୁଅ ଦୁଷ୍ଟ ନା?
ନା, ଦୁଷ୍ଟ ନାହିଁ।
ମାନେ ଟିକେ ସ୍ମାର୍ଟ ଟିକେ ଅଧିକା ଆଉ ଜଣା ପଡ଼ିଯାଉଛି।
ହଁ।
ଆଉ ମୁଁ ଶୁଣିଥିଲି ଯେତେବେଳେ ଆମେ ଏଣ୍ଟ୍ରି କଲୁ ଫ୍ରେଣ୍ଡସ୍, ପୁଅ କିଛି ଡାଇଲଗ କହୁଥିଲା, ତେଣୁ ମୁଁ ଚାହିଁବି କ୍ୟାମେରା ସମ୍ମୁଖରେ ବେଟା ଟିକେ ଡାଇଲଗ କହିବ, କ'ଣ କ'ଣ ବାବାଙ୍କର ଡାଇଲଗ ହଉ କିମ୍ବା ଯେକୌଣସି ଯାତ୍ରା କଳାକାରଙ୍କର କିମ୍ବା ଫିଲ୍ମ କଳାକାର ଯାହା ଡାଇଲଗ ଶିଖିଛ, ଟିକେ ଡାଇଲଗ କହିଲ।
ରାନୀ ପଣ୍ଡା ଦେବୀ ଦିଟା ଅଣ୍ଡା, ଅଣ୍ଡା ଯିବ ପାଟି, ତୁ ଛଡ଼ା ଯିବୁ ଚାଟି।
ନାଟକ ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା ନା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, I think ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତମେ ଅଭିନୟ କରିଥିଲ କି?
ନା।
ଏଇ ଯାତ୍ରାକୁ ନେଇକି ଆଉ କ'ଣ କିଛି ଅନୁଭୂତି ଅଛି, ଯାହା କିଛି ସ୍ମୃତି ସାଉଁଟିଛ, ଭବିଷ୍ୟତରେ କିଛି ଅଛି ଅଫସୋସ?
ନାଇଁ, ଅଫସୋସ ଆଉ କିଛି ନାହିଁ।
ସବୁ କିଛି ବର୍ତ୍ତମାନ ପାଇଯାଇଛ?
ଯେତିକି ପାଇଛି ସେତିକିରେ ସନ୍ତୁଷ୍ଟ, ଆଉ କିଛି ମୋର ନାହିଁ ଆଶା।
ଲାଇଫର ସବୁଠୁ ସକ୍ସେସ୍ ନାଟକ କ'ଣ, ଯେତେ ନାଟକରେ ତମେ ଅଭିନୟ କରିଛ?
ହଁ, ମଣିଷ ଖିଆ ମଣିଷ, ସେ ଯେଉଁ କିନ୍ନର ପାର୍ଟଟା ମୋତେ ବହୁତ ବଢ଼ିଆ ଲାଗେ।
ଓମ୍ ଶ୍ରୀ।
ହଁ।
ରାଇମୋହନ ସାର୍ ଥିଲେ ସେ ସମୟରେ।
ଆଜ୍ଞା।
ରାଇମୋହନ ପରିଡ଼ା ସ୍ୱର୍ଗତ, ସେ ମଧ୍ୟ ଆଜି ନାହାନ୍ତି, ଇହଧାମ ଛାଡ଼ିକି ଯାଇଛନ୍ତି। ଆଉ ବର୍ତ୍ତମାନ ରଙ୍ଗମହଲର କ'ଣ କ'ଣ ନାଟକ ଅଛି?
ରଙ୍ଗମହଲରେ ନାଟକ ଅଛି ମୁଁ ଗୋଟେ ଝିଅର ବାପ, ଆସିଛି ଏକା ଯିବି ମୁଁ ଏକା। ଆଉ ରଙ୍ଗମହଲ ମୁଁ ଗୋଟେ ଝିଅର ବାପ, ରଚନା ନିର୍ଦ୍ଦେଶନା ହର ସାର୍। ଆସିଛି ଏକା ଯିବି ମୁଁ ଏକା ଦୀପକ ସାର୍, ମହେଶ ସାର୍। ଜହ୍ନରେ ତୋଳିବି ଘର ହେଉଛନ୍ତି ଅରୁଣ ସାର୍, ମହେଶ ସାର୍। ଆଉ ଦୁଇ ଖଣ୍ଡ ପୁରୁଣା ନାଟକ ଚାଲିଛି।
ରଙ୍ଗମହଲ କେତେ ବର୍ଷ ହେଲାଣି?
ରଙ୍ଗମହଲ ଆର ବର୍ଷ ଇନ୍ଦ୍ରଭୁବନରେ ଥିଲେ, ଏଇ ବର୍ଷ ରଙ୍ଗମହଲ।
ଗତ ବର୍ଷ ଇନ୍ଦ୍ରଭୁବନରେ ଥିଲା, ଏଇ ବର୍ଷ ରଙ୍ଗମହଲ ଆସିଲ। ଆଉ ଆସନ୍ତା ଯାତ୍ରା ଋତୁ ପାଇଁ ଯାତ୍ରା କଳାକାରଙ୍କର ଅଦଳ ବଦଳ ମଧ୍ୟ ଚାଲିଛି। ସୋସିଆଲ ମିଡ଼ିଆରେ ଜୋରସୋରରେ ଆମେ ତାର ଖବର ପ୍ରସାରଣ ଯେଉଁ ହେଉଛି ଆମେ ଦେଖିବାକୁ ମିଳୁଛି। ସେମିତି ଆସନ୍ତା ଯାତ୍ରା ଋତୁ 2024-25 ଟୁନା ଭାଇ ରଙ୍ଗମହଲରେ କଣ୍ଟିନ୍ୟୁ ନା ଡେଉଁଛନ୍ତି?
ନାଇଁ, ସେଟା ଡେଇଁବି।
Suspense। କିନ୍ତୁ ସିକ୍ରେଟ ଅଛି।
ହଁ।
ମାନେ ବର୍ତ୍ତମାନ ରିଭେଲ ହେଇନି, ଆଉ ହବ ଭବିଷ୍ୟତରେ।
ସମୟ କହିବ।
ସମୟ କହିବ। ହଁ ସାର୍, ଠିକ୍ ଅଛି, ସମୟ କହିବ। ଆଉ ସୋସିଆଲ ମିଡ଼ିଆରେ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଦେଖିପାରିବେ। ଆଉ ଆମେ ଚେଷ୍ଟା ତ କରୁଥିଲୁ ଟୁନା ଭାଇଙ୍କ ମୁହଁରୁ, କିନ୍ତୁ ସେ ଯେହେତୁ ପିଲାମାନେ ଅଛନ୍ତି ନା, ପୁରା ଏକଦମ ଲାଜ କରୁଛନ୍ତି, କହୁଛନ୍ତି ଭାଇ ମୁଁ ଘରେ କହିପାରିବିନି, ବରଂ ଗ୍ରୀନ୍ ରୁମ୍ ପାଖରେ କହିବ କେବେ ଡାଇଲଗ୍ କହିବି, କିନ୍ତୁ ପ୍ଲିଜ୍ ମୋତେ ଡାଇଲଗ୍ ପଚାରନି।
ଆଜ୍ଞା।
ଯାଉ, ବହୁତ ଭଲ। ପିଲାମାନେ, ତମେ କିଏ ବାବାଙ୍କର ଡାଇଲଗ୍ ମନେ ରଖିନ? ଡାଇଲଗ୍ କହିପାରିବନି କିଛି ବି? ଆଉ ମନପସନ୍ଦର ନାଟକ କ'ଣ ବାବାଙ୍କର?
ଯେତେ ଦିନ ହେଲା ତମେ ନାଟକ ଦେଖିଲଣି ଏପର୍ଯ୍ୟନ୍ତ ଗୋଟେ ମନପସନ୍ଦର ନାଟକ କୁହ ବାବାଙ୍କର।
ମୋର ମୁଁ ଗୋଟେ ଝିଅର ବାପା ମୋତେ ଭଲ ଲାଗେ।
ଭଲ ଲାଗିଥିଲା ନା?
ସେଇଟା।
ମୁଁ ଗୋଟେ ଝିଅର ବାପ। ଯାହା ହଉ, ସମସ୍ତେ କୁହନ୍ତି ଦୁନିଆଟା ଏକ ରଙ୍ଗମଞ୍ଚ। ଆମେ ରଙ୍ଗମଞ୍ଚରେ ମଧ୍ୟ ଅଭିନେତା ହିସାବରେ ଅଭିନୟ ମଧ୍ୟ କରୁଛନ୍ତି। ତ ଆକ୍ଚୁଆଲି ଆମେ ଯେମିତି ଅଭିନୟ କରୁଛନ୍ତି, ଯେଉଁ ଆମେ ବାର୍ତ୍ତା ଦେଉଛନ୍ତି ମଞ୍ଚରେ ଦର୍ଶକମାନଙ୍କୁ, ଠିକ୍ ସେମିତି ଆମେ ଘରକୁ ଆସିଲା ପରେ ଏଇ ରଙ୍ଗମଞ୍ଚ ସଦୃଶ ଏଇ ରଙ୍ଗମଞ୍ଚ ପରା ଦୁନିଆରେ ଆମେ କେମିତି ଅଭିନୟ କରିବା ଆବଶ୍ୟକତା ରହିଛି?
ନାଇଁ, ମୁଁ ସବୁବେଳେ ମୋ ପିଲାଙ୍କୁ ସବୁବେଳେ ମାନେ ଠିକ୍ ମାନେ ସଚ ରାସ୍ତାରେ ଯାଅ, ଭୁଲ କର ନା, ବଦମାସ ହୁଅ ନା। ମାନେ କୂଟନୀତି ଠାରୁ ମୁଁ ବହୁତ ଦୂରରେ, କୂଟନୀତି ଠାରୁ ବହୁତ ଦୂରରେ। ସେଟା ଥିଲା ଅଭିନୟ, ଏଇଟା ରିଏଲ୍ ଲାଇଫ୍। ମୁଁ ଏ ରିଏଲ୍ ଲାଇଫ୍ ଭିତରେ ମୁଁ ଅଭିନୟକୁ ପ୍ରଶ୍ରୟ ଦିଏ ନା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟୁନା ଭାଇଙ୍କ ମା ଜନ୍ମଦାତ୍ରୀ। ଆଉ ଆପଣଙ୍କ ପୁଅ ବର୍ତ୍ତମାନ ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି। ଆପଣ କେବେ ପୁଅର ଅଭିନୟ ଦେଖିବା ପାଇଁ ଯାଇଛନ୍ତି ଯାତ୍ରା ପେଣ୍ଡାଲକୁ?
ଯାଇଛି ବହୁତ ବର୍ଷ ତଳେ।
ଆପଣଙ୍କ ପୁଅ ଯାତ୍ରା ମଞ୍ଚରେ ଖାଲି ହସାନ୍ତି ସମସ୍ତଙ୍କୁ, ଯେହେତୁ ସେ ଜଣେ କମେଡିଆନ। କେମିତି ଲାଗେ ଅଭିନୟ ପୁଅଙ୍କ?
ଏଇ ଭୁବନେଶ୍ୱରରେ ଥରେ ଯାଇଥିଲି। ସେଠି ମୋ ପାଖରେ ଜଣେ ବସିଥିଲେ, ଆଉ ଜଣେ ମୋତେ କହିଲେ, ଖାଲି ଏତିକି କହିଲେ, ଇଏ ତାଙ୍କ ଏଇ ଯେଉଁ କମେଡ଼ି ଆସିଲେ ସେ ହେଉଛି ତାଙ୍କ ମା। ସିଏ ମୋତେ ଆଉ ବସେଇ ଦେଲେ ନାହିଁ। କହିଲେ, ଇଏ ପୁଅ ତମର? ମୁଁ କହିଲି, ହଁ ମୋ ପୁଅ। ନା, ତମକୁ ଭଲ ଲାଗୁଛି? ମୁଁ କହିଲି, ହଁ ପୁଅ ହଉ ଯିଏ ବି ଥିଲେ ମୋତେ ଭଲ ଲାଗିଥାନ୍ତା। ଆଉ ହଁ ଭଲ ଲାଗୁଛି। ଭୁବନେଶ୍ୱରରେ 2 ଥର ଖଣ୍ଡେ ଯାଇଛି।
ଭୁବନେଶ୍ୱରରେ
ପ୍ରାୟ 5 ବର୍ଷ ଖଣ୍ଡେ ହେଲା ଆଉ ଯାଇନି, ଦେହ ଭଲ ରହୁନି।
ସେ କେମିତି କ'ଣ ଯାତ୍ରାକୁ ଗଲେ? ଆପଣଙ୍କ ବଡ଼ ପୁଅ ଯାତ୍ରାକୁ ଯାଇନଥିଲେ, ସାନ ପୁଅ କେମିତି କ'ଣ ଯାତ୍ରାକୁ ପଳେଇଗଲେ?
ମୋ ବାପା ଥିଲେ କଳାକାର।
ଆପଣଙ୍କ ବାପା ପୁରୁଣା କଳାକାର?
ବାପା ପୁରୁଣା।
ମାନେ ଯାତ୍ରାରେ ଥିଲେ ନା ଅନ୍ୟ କ'ଣ?
ଯାତ୍ରାରେ ବି ଥିଲେ।
ଯାତ୍ରା ପାର୍ଟିରେ ଥିଲେ? କୋଉ କୋଉ ଅନୁଷ୍ଠାନରେ କାମ କରୁଥିଲେ ସେ?
ଥିଲେ, ଶିଖଉଥିଲେ, ଡ୍ରାମା ହେରିକା ହେଲେ ଶିଖାନ୍ତି। ଆଉ ନିଜେ ବି ସେତେବେଳେ କ'ଣ ଖଡ଼ାଖିଆ ଏସବୁ ଯେଉଁ ଯାତ୍ରା ପାର୍ଟି ଖୋଲା ପେଣ୍ଡାଲରେ ରହୁଥିଲା, ସେତେବେଳେ ବାପା ଆମର ଥିଲେ ରାଜା ହୁଅନ୍ତି। ବାପା ଯଦି ଗୋଟିଏ ହସ ହସିଦେବେ ଗାଁ ଉଛୁଳିବ।
ସେଥିପାଇଁ ସେ କଳା ନାତି ପାଖରେ ଦେଖାଗଲା ପ୍ରତିଭା, ମାନେ ଅଜା ନାତି କଳାକାର ହେଇଗଲେ।
ବାପା ଆମର ସବୁବେଳେ କୁହନ୍ତି, ମୋ କଳାକୁ ସବୁ ମୋ ନାତି ନେଲା। ସବୁବେଳେ ବହୁତ ଭଲ ପାଆନ୍ତି।
ବର୍ତ୍ତମାନ ଟୁନା ଭାଇଙ୍କ ଭାଉଜଙ୍କ ପ୍ରତିକ୍ରିୟା ଟିକେ ନେବା। କମେଡି ସିନ୍ ଦେଖିବା ପାଇଁ ଭଲ ପାଆନ୍ତି ନା ଟ୍ରାଜେଡି?
ନା, ଟ୍ରାଜେଡି ଭଲ ଲାଗେ, କମେଡି ଭଲ ଲାଗେ। ଭଲ ଲାଗିଲେ ଆମେ କହିବୁ, ହେଇ ଆମ ଟୁନା ବାହାରିଲେ।
ମାନେ ଦିଅରଙ୍କ ଗୋଟିଏ ବି ସିନ୍ ମିସ୍ କରନ୍ତିନି?
ନା, ଦେଖେ ସେମିତି, ମୁଁ ବେଶୀ ସେମିତି ଦେଖିପାରେ ନା। ମୋ ଭାଇ ବି ବହୁତ ପ୍ରିୟ ଯାତ୍ରା ଦେଖିବାକୁ।
ଠିକ ଅଛି। ବର୍ତ୍ତମାନ ଘରେ ନାହାନ୍ତି ନା ବାହାରକୁ ଯାଇଛନ୍ତି?
ବାହାରେ ରହୁଛି, ମହାରାଷ୍ଟ୍ରରେ ରହୁଛି।
ହଁ, ନାଇଁ, ପରିବାରକୁ ଆସି ମଧ୍ୟ ସମସ୍ତଙ୍କ ଓଠରେ ହସ ଦେଖି ବହୁତ ଖୁସି ଲାଗିଲା। ସବୁ ମେମ୍ବର ବନ୍ଧୁମାନଙ୍କୁ ଆପଣମାନେ ମଧ୍ୟ ଦେଖିଲେ ଯାତ୍ରା କଳାକାରଙ୍କର ଜୀବନୀ। ଆଉ ଯୋଉ ଚୁଲି ରୋଷେଇ ହେଉଛି, କିଏ ରୋଷେଇ କରନ୍ତି ଘରେ? ଦି ଯା। ରୋଷେଇ କିଏ ବେଶୀ କରନ୍ତି, ମାନେ ଆପଣ କରନ୍ତି ନା ଭାଉଜ?
ଏମିତି ନାହିଁ, ସେ ଯେବେ ପୁଅ କାମ ଟିକେ କରିଦେଲା, ମୁଁ ଚୁଲି ପାଖରେ ବସିଗଲି। ଧର ମୁଁ ସେ ଚୁଲି ପାଖରେ ହେଲା, ମୁଁ ଘର ସବୁ ଇଏ କରିଦେଲି, ଏମିତି।
ଯାଅ, ଜଏଣ୍ଟ ଫ୍ୟାମିଲି ବୁଝାମଣା ବହୁତ ଭଲ। ଏମିତି ଗୋଟେ ସୁଖୀ ପରିବାରରୁ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଜଣେ ଭଲ ପରିବାର ହିସାବରେ, ଜଣେ ସଦସ୍ୟ ହିସାବରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶାବାସୀଙ୍କୁ କହିବେ, ଏଇଭଳିଆ ଖୁସିରେ ରୁହନ୍ତୁ, ମିଳିମିଶିକି ସବୁ ଭଲରେ ରୁହନ୍ତୁ।
ଏଇ ବଣ୍ଡିଙ୍ଗ ରହିବା ସବୁବେଳେ ଦରକାର ନିହାତି।
ମନଟା ମିଳନ କରିକି ରଖିବାଟା ଠିକ୍।
ମନ ମନାନ୍ତର ମତାନ୍ତର ଏମିତି?
ନାଇଁ, ଏମିତି ନାହିଁ।
ଏ ଯା କିଛି ହେଇନି ନା? ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଲା।
14 ବର୍ଷ। ଭାଉଜ?
ମୋର 13 ବର୍ଷ ହେଇଗଲାଣି।
13 ବର୍ଷ, ଗୋଟିଏ ବର୍ଷ ବ୍ୟବଧାନ ପରେ। ଆଉ ନା, ଯେତେବେଳେ ମାନେ ଭାଇ ଭାଉଜଙ୍କର ଲଭ୍ ମ୍ୟାରେଜ ହେଇଥିଲା, ଏଇ ଭିତରେ ସେ କିଛି ହୁଏତ କାହାଣୀ ତ କହିଲେନି ଆକ୍ଚୁଆଲି ଭିଲିଆନ କି ଭଲ ମନ୍ଦ, ଏଇ ଭିତରେ କେମିତି କ'ଣ କଣ୍ଟ୍ରୋଭର୍ସି ଚାଲିଥିଲା, କେମିତି କ'ଣ ସପୋର୍ଟ କରିଥିଲେ? ଫ୍ୟାମିଲି ସପୋର୍ଟ ଥିଲା ନା?
ଯାହା ବି ହେଲେ ଦିଅର ପୁଅ ଭଳିଆ। ଯାହା ବି ହେଲେ ଭୁଲ ଟିକେ ଆମେ କରିଦେଇଛୁ, ଫେର ତାଙ୍କୁ ସମାଧାନ କରିବୁ ନା ନାହିଁ? ସପୋର୍ଟ।
ଜି, ସବୁ ପୁରା ଫ୍ୟାମିଲି ମେମ୍ବର ମାନଙ୍କ ସହିତ, ବିଶେଷ କରି ମାଙ୍କ ପାଖରେ ପୁଅ ରହିକି କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଘରକୁ ତ ଆସିବାକୁ ପାଗଳ ହେଇଯାଏ। ଆଉ ଘରକୁ ନ ଆସିଲେ ଅଫ୍ ନଥିଲେ ବି ମୁଁ ସକାଳେ ଆସିବି, ସନ୍ଧ୍ୟାବେଳେ ଯିବି।
ନାଟକ ଏ ବର୍ଷ ତମର ଅଫ୍ ନାହିଁ?
ନା।
ନାଟକ ଅଫ୍ ନାହିଁ, ତଥାପି ଘରକୁ ଯିବା ଆସିବା ଯାଉ, ପୁରା ଫ୍ୟାମିଲି ମେମ୍ବର ଆପଣମାନେ ଦେଖିପାରିଲେ।
ଯିବା ଆସିବା କରେ।
ବର୍ତ୍ତମାନ ଆଉ ଘରେ ତ କିଏ ନାହାନ୍ତି?
ନନା ରହିଗଲେ ବାହାରେ, ନନା ରହିଗଲେ।
କିନ୍ନର ଭୂମିକାରେ ଭାଇ ଅଭିନୟ କରୁଛ, କେମିତି କ'ଣ ନିଜକୁ ସଜେଇ ହଉଛ, କଷ୍ଟ୍ୟୁମ, ବେଶ ପୋଷାକ, ଏ ଯୋଉ ଚୁଟି ଫୁଟି ଅଛି, କେମିତି କ'ଣ ଆଡଜଷ୍ଟ କରୁଛ?
ଚୁଟି ଲଗେଇ ଦିଏ।
ୱିଗ୍ ଲଗେଇ ଲମ୍ବା କରିଦିଏ।
କେଶି ଲଗେଇ ଦିଏ।
କେଶି ଲଗେଇ।
କେଶି ଲଗେଇଦେବି, ଡ୍ରେସ୍ ପିନ୍ଧିଦେବି, ଟୋଟାଲ ଫଟୋ ସବୁ ଅଛି।
ଟୁନା ଭାଇଙ୍କର କେଉଁ ଅଭିନୟ ଆପଣଙ୍କୁ ଭଲ ଲାଗିଛି? ଅତୀତରେ ସେ ଯେଉଁ ନାଟକରେ ଅଭିନୟ କରିଛନ୍ତି, ତାଙ୍କର ଅଭିନୀତ କ'ଣ ନାଟକ ଆପଣଙ୍କ ମନକୁ ଛୁଇଁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ପରିବାରର ହସ ଖୁସି ମନର କଥା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ ତାଙ୍କ ପୁଅ, ତାଙ୍କ ଝିଆରୀ ଆଉ ତାଙ୍କ ଝିଅ, ଯାହା ସମସ୍ତଙ୍କ ଆଶା ଅଛି ମନ ଭିତରେ, ଭଗବାନ କରନ୍ତୁ, ବଡ଼ ଠାକୁର ମା ଘଟଗାଁ ବାସିନୀ ସଙ୍କଟ ହାରିଣୀ ଅଭୟ ବରଦାୟିନୀ ସମସ୍ତଙ୍କର ଆଶା ପୂରଣ କରନ୍ତୁ, ଜଗନ୍ନାଥ ପ୍ରଭୁ କରନ୍ତୁ, ଘଣ୍ଟ ଘୋଡ଼େ ରଖନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି ହଉ, ଚଲାପଥ କୁସୁମିତ ହଉ। ମୁଁ ଏତିକି ପ୍ରାର୍ଥନା କରିବି, ଏତିକି କାମନା କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି, ନିଜ ମନର କଥା ଆଜି ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
ଆଣିଛି କ୍ଷୀର ବେଲପତର, ଗଇସ ଚମ୍ପାହାର, ଉଠେଇ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର। ରାମକ ରାମ ଲେଖା ବେଲ ପତର, ଗୋଟି କି ଗୋଟି 108ଟି, ଆଣିଛି ନିଏ ହର। ବମ୍ ବମ୍ ହର ହର ବମ୍ ବମ୍ ହର।
ବର୍ତ୍ତମାନ ଶ୍ରୀଧର ଭାଇଙ୍କ ଫେଭରାଇଟ୍ ଆଇଟମ୍, I mean ଛେନା, ଇଏ କ'ଣ ବରା, ଦହିବରା।
ଦହିବରା।
ଲଞ୍ଚ ପରେ ବି ଟୋଟାଲ ଜାଗା ନାହିଁ। ଟୁନା ଭାଇ ବାଧ୍ୟ କରୁଛନ୍ତି। ଭାଇ ଶ୍ରୀଧର ଭାଇ ଖାଆନ୍ତି ଯେ ଧୋଇକି ଖାଆନ୍ତି, ଆଉ ଡାଇନିଂରେ ବସିକି ଟିକେ ମିଠା ଖାଉଛି, ରସଗୋଲା।
ଦହିବରାଟା ଖାଅ, କେମିତି ହେଇଛି?
ଦହିବରା ଭଲ ହେଇଛି ନା? ଆକ୍ଚୁଆଲି ଟୋଟାଲି ମାନେ ଖାଇବା ପାଇଁ ବର୍ତ୍ତମାନ ଇଚ୍ଛା ହିଁ ନଥିଲା। ଘରୋଇ ନା ବାହାରୁ, ମାନେ ଘରେ ତିଆରି ହେଇଥିଲା କି ଏ ଛେନା? ଘରୋଇ ଛେନା। ଆମ ତ୍ରିମୂର୍ତ୍ତି ମେମ୍ବର ଆଉ ଜଣେ ଆବସେଣ୍ଟ ଅଛନ୍ତି, କାଳିଆ ସାର୍। ଆଉ କାଳିଆ ସାର୍ ଆଜି ନାହାନ୍ତି, କଟକ ପଳେଇଛନ୍ତି।
ନୂଆ ଡ୍ୟାନ୍ସ ହେଇଛି ତ, ନୂଆ ଡ୍ୟାନ୍ସ ପାଇଁ ଉପକରଣ ଆଣିବାକୁ ଯାଇଛନ୍ତି ଆଉ।
ଉପକରଣ ଆଉ କଷ୍ଟ୍ୟୁମ୍ ମଧ୍ୟ, ବେଶ ପୋଷାକ।
ହଁ।
ଭାଉଜ ସ୍ନେହ ଦଉଛନ୍ତି, ପିଇଦିଅ।
ମା।
ପିଇବନି?
କୃଷ୍ଣା ବା ମିଠାଟା ଖାଇଲେନି, ମତେ ଦେଇଗଲା, ମୋର ଡାଇବେଟିସ୍ ବଢିଯିବ।
ନା।
ଆଉ 120ରୁ 130 ହେଇଯିବ।
ନିଅ ନିଅ ନିଅ।
ନା ନା।
ପିଇଦିଅ ପିଇଦିଅ।
ଟୁନା ପିଇଦିଅ, ଟୁନା ତମେ ଟିକେ ପ୍ଲିଜ୍ ପିଇଦିଅ। ମୋ ଭାଇଟା ପରା। ତମେ ପିଇଦିଅ, ମୋ କଥା ମାନି ପିଇଦିଅ, ତମେ ପିଇଦିଅ।
ଏଇ ଟୁନା ପାଇଁ ଆସିଲାଣି।
ସେଟା ସିଏ ପିଇଦିଅ।
ପୁଣି ବଡ଼ କପରେ ଆସିଲାଣି।
ବଡ଼ ଲୋକଙ୍କୁ ବଡ଼ କପରେ ଆଉ।
ମୁଁ ଶ୍ରୀଧର ଭାଇ ବହୁତ କନଭିନ୍ସ କରୁଛି, ଭାଇ ଟିକେ କଫି ଟିକେ ପ୍ଲିଜ୍ ପିଇଦିଅ, କାରଣ ଖାଦ୍ୟ ନଷ୍ଟ କରିବା ପାଇଁ ଭଲ ପାଉନା। ଅଲରେଡ଼ି ଆମ ପାଖକୁ ପଳେଇ ଆସିଲାଣି, ଡାଇନିଂ ଟେବୁଲରେ ପଡ଼ିଛି ଅଛି ଆମର ଚାହା, ପିଇଦିଅ।
ତମେ ଅଧା ନେଇଯାଅ।
କଫିଟା
ଟୁନା ଅଧା ନେଇଗଲ, ଅଧା ପିଇ ତମେ ଦେଇଦେବ, ଅଧା ନିଅ। ମୁଁ ବିନା ହେଇଦିନେ ଏ ଦିନେ ଦିନେ ସମସ୍ତଙ୍କର କେତେ ଷ୍ଟିମ୍ ମିଠା ଆମେ ଖାଉଛୁ ଜାଣିଛୁ ନା? ଯେତିକି ଘରକୁ ଆମେ ଯାଉଛୁ ମାସରେ 15 ଦିନ, ଟିକେ ମିଠା, ଟିକେ ଷ୍ଟିମ୍, ଟିକେ ଥରେ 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 ମିଶିକି ମାସ ସାରା ହେଲାଣି 15 ଦିନ। ସେ ଟିକେ ଜିନିଷଟା ଭାରି ଖରାପ। ଆଉ ଟିକେ ନଉନ, ଡରୁଛ କ'ଣ ବା?
ଡରୁଛ। ଏ ଦେଖନ୍ତୁ, ଏତିକି କଫି ଦଉଛନ୍ତି, ତମେ ଏତିକି କଫି ପିଇବ ଏଇ ଗ୍ଲାସରେ କଫି?
ନା ନା, ସିଏ ପିଇବେ, ତାପରେ ତାଙ୍କ ଧର୍ମପତ୍ନୀ।
ଧର୍ମପତ୍ନୀ ମାନେ ସେ ପିଇଲା ପରେ ସ୍ୱାମୀଙ୍କ ଏଇଟା ସ୍ତ୍ରୀ ପିଇବେ।
ସେଇଥିପାଇଁ ଦିଆଗଲା ଅଧିକା।
ପତିବ୍ରତା ନାରୀ ସେ ପାଳନ କରୁଛନ୍ତି ଆମର।